ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ କ୍ରୀଡ଼ାର ସଞ୍ଚାର, ରଣଜୀ ଟ୍ରଫିର ରାଜା। ଯେ ଦର୍ଶକ ବନ୍ଧୁ, ଭାରତ କ୍ରିକେଟର ଅଗ୍ରଗତି, ଅଭିବୃଦ୍ଧି ଓ ସଫଳତା ପଛରେ ରହିଛି ରଣଜୀ ଟ୍ରଫିର ବିଶେଷ ଅବଦାନ। ଘରୋଇ କ୍ରିକେଟର ଏହି ପ୍ରଥମ ତଥା ପ୍ରମୁଖ ପ୍ରତିଯୋଗିତାର ଢାଞ୍ଚା ଓ ତାର ନିରନ୍ତର ଗତି ହିଁ ବିଶ୍ୱ କ୍ରିକେଟରେ ସର୍ବଦା ଉଚ୍ଚ ପ୍ରଶଂସିତ ହୋଇଛି। ଯେ ଦର୍ଶକ ବନ୍ଧୁ, ତ ଆମେ ଆଜି ଜାଣିବା ଭାରତ କ୍ରିକେଟର ଯେଉଁ କ୍ରୀଡ଼ା ସଞ୍ଚାର କେମିତି ହୋଇଥିଲା ଆଉ ରଣଜୀ ଟ୍ରଫିର ପ୍ରଚାର କେମିତି ହୋଇଥିଲା, ରଣଜୀ ଟ୍ରଫି କ'ଣ ପାଇଁ ଖେଳାଯାଉଛି, ଏହାକୁ ପ୍ରତିଷ୍ଠା କିଏ କରିଥିଲେ, ଭାରତୀୟ କ୍ରିକେଟର ଯେଉଁ ରଣଜୀ ଟ୍ରଫି ବର୍ତ୍ତମାନ ସାରା ୱାର୍ଲଡରେ ପ୍ରଶଂସା କରାଯାଉଛି, ଏହି ରଣଜୀ ଟ୍ରଫିର ରାଜା କିଏ ଥିଲେ, ତାଙ୍କୁ କିଏ ପ୍ରଥମେ ପ୍ରତିଷ୍ଠା କରିଥିଲେ, ରଣଜୀ ଟ୍ରଫି କେବେ ଆରମ୍ଭ ହୋଇଥିଲା, ସବୁ ଅପଡେଟ୍ ଜାଣିବା ପୁରା ଗୋଟି ଗୋଟି କରି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପୁରା ଇଏ ରାଜା ରାଜୁତି କାହାଣୀ ଉପରେ ପୁରା ବହୁତ ଇଣ୍ଟରେଷ୍ଟିଂ କାହାଣୀ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ରଣଜୀ ଟ୍ରଫି କେବେ ଆରମ୍ଭ ହୋଇଥିଲା ଆଉ ଏହାକୁ କେଉଁ ରାଜା ଶାସନରେ ଚଳାଇଥିଲେ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଭାରତ କ୍ରିକେଟର ଅଗ୍ରଗତି, ଅଭିବୃଦ୍ଧି ଓ ସଫଳତା ପଛରେ ରହିଛି ରଣଜୀ ଟ୍ରଫିର ବିଶେଷ ଅବଦାନ। ଘରୋଇ କ୍ରିକେଟର ଏହି ପ୍ରଥମ ତଥା ପ୍ରମୁଖ ପ୍ରତିଯୋଗିତାର ଢାଞ୍ଚା ଓ ତାର ନିରନ୍ତର ଗତି ବିଶ୍ୱ କ୍ରିକେଟରେ ସର୍ବଦା ଉଚ୍ଚ ପ୍ରଶଂସିତ ହୋଇଛି। ଏପରିକି ଭାରତୀୟ ଖେଳାଳିମାନେ ଫର୍ମକୁ ନେଇ କେବେ କେବେ ସଂଘର୍ଷ କଲାବେଳେ ମଧ୍ୟ କ୍ରିକେଟ ପଣ୍ଡିତମାନେ ତୁରନ୍ତ ସେମାନଙ୍କୁ ରଣଜୀ ଟ୍ରଫି ଖେଳିବା ପାଇଁ ପରାମର୍ଶ ଦିଅନ୍ତି। ଏହି ପରାମର୍ଶରୁ ପ୍ରତିଫଳିତ ହୁଏ ଯେ ପ୍ରତିଯୋଗିତାର ଗୁରୁତ୍ୱ, ଗଭୀରତା ଓ ଆବଶ୍ୟକତା। ସେହି କାରଣରୁ ରଣଜୀ ଟ୍ରଫିର ମହତ୍ଵ ଓ ମର୍ଯ୍ୟାଦା ଚିରକାଳ ପାଇଁ ରହିଆସିଛି ଏବଂ ଏହା ଆଗକୁ ମଧ୍ୟ ରହିବ। ଚଳିତ ବର୍ଷ 90 ବର୍ଷ ପୂରଣ କରିଛି ରଣଜୀ ଟ୍ରଫି। ଏହାର ଗୋଟିଏ ଦିଗ କିନ୍ତୁ ନୂଆ ପିଢ଼ିର ପ୍ରଶଂସକ ଓ ଖେଳାଳିଙ୍କୁ ଖୁବ୍ ଜଣା। ତ ଆସନ୍ତୁ, ସେ ଦିଗରେ କିଛି ଆଲୋକପାତ କରିବା ଏହି ଭିଡ଼ିଓରେ। ଭାରତୀୟ କ୍ରିକେଟର ସର୍ବପୁରାତନ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫିର ନାମକରଣ ପଛରେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଅଧ୍ୟାୟ ରହିଛି। ଅନେକ ହୁଏତ ଜାଣିନଥିବେ ଏହାର ପ୍ରତିଯୋଗିତାର କାହା ନାମରେ ଏବଂ କାହିଁକି ନାମିତ କରାଯାଇଛି। ସବୁଠୁ ବଡ଼ କଥା ହେଲା କି ଭାରତ ପାଇଁ କେବେ ଖେଳି ନଥିବା ରଣଜିତ ସିଂଙ୍କ ନାମରେ ଏହା ଦୀର୍ଘ 9 ଦଶନ୍ଧି ଧରି ଖେଳାଯାଇ ଆସୁଛି। ଇଂଲଣ୍ଡ ପାଇଁ ଖେଳିଥିବା ଏହି ଜାମନଗରର ଯୁବରାଜ ତିନିଥର ନାଇଟ୍ ଉପାଧି ମଧ୍ୟ ପାଇଛନ୍ତି। ଅବଶ୍ୟ ଭାରତର ସ୍ୱାଧୀନତା ପୂର୍ବରୁ ସେ 1920 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଲିଗ୍ ଅଫ୍ ନେସନ୍ ସେକ୍ସନରେ ଭାରତ ପ୍ରତିନିଧିତ୍ୱ କରିଥିଲେ। କିନ୍ତୁ ଏହାର ଢେର ପୂର୍ବରୁ 1896ରେ ସେ ଇଂଲଣ୍ଡ ପାଇଁ ଖେଳିବାରେ ପ୍ରଥମ ଅଣଶ୍ୱେତାଙ୍ଗ ଖେଳାଳି ହୋଇଥିଲେ। କିଛି ଦିନ ତଳେ ନବାଜନଗର ଜାମନଗରରେ କୁମାର ସାର୍ ରଣଜିତ ସିଂଙ୍କ ବିବାଦୀୟ ଦ୍ୱିତୀୟ ଜୟନ୍ତୀ ପାଳନ ଅବସରରେ ତାଙ୍କ ପ୍ରତି ଏବେ ବି ପ୍ରଶଂସକମାନେ ଭଲ ପାଇବା ଓ ଶ୍ରଦ୍ଧା ରହିଥିବା ପ୍ରମାଣିତ ହୋଇଥିଲା। ସମସ୍ତ କ୍ରିକେଟର ରଣଜିତ ନାମରେ ଲୋକପ୍ରିୟ ଥିବା ଏହି ମହାନ କ୍ରିକେଟର ରାଜା ପରିବାର ହୋଇଥିବାରୁ ବେଶ ଆଦର ବି ପାଉଥିଲେ। ପ୍ରଥମ ଭାରତୀୟ ତଥା ଏସୀୟ ଭାବେ ଇଂଲଣ୍ଡ ଦଳ ପକ୍ଷରୁ ଟେଷ୍ଟ ଖେଳିଥିଲେ ରଣଜିତ ସିଂ। ଭାରତର ପ୍ରଥମ କ୍ରିକେଟ ତାରକା ହୋଇଥିବାରୁ ତାଙ୍କ ନାମରେ ରଣଜିତ ଟ୍ରଫିର ନାମକରଣ କରାଯାଇଥିଲା। 1934-35ରୁ ଭାରତରେ ଘରୋଇ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଠିକ୍ ପରବର୍ଷରୁ ଏହାର ରଣଜୀ ଟ୍ରଫିର ନାମରେ ନାମିତ ହୋଇଥିଲା। ରଣଜିତଙ୍କ ଖ୍ୟାତି ଓ ସ୍ମୃତି ଉଦ୍ଦେଶ୍ୟରେ ପଡ଼ିଆରେ ମହାରାଜା ରଣଜୀ ଟ୍ରଫି ପ୍ରଦାନ କରିଥିଲେ। ଏହି ପ୍ରତିଟି ଭାରତୀୟ ଖେଳାଳିଙ୍କ, ପ୍ରଶଂସକ ଓ କୋଟି କୋଟି ଜନତାଙ୍କ ହୃଦୟରେ ରଣଜୀ ଟ୍ରଫି ଏକ ସ୍ୱତନ୍ତ୍ର ସ୍ଥାନରେ ରହିଛି। ଅନେକ ପାଇଁ ଏହା ପ୍ରେରଣା, ଜୀବନ ଜୀବିକା ଏବଂ ଜୀବନଶୈଳୀର ମୁଖ୍ୟ ମାଧ୍ୟମ ବି ପାଲଟିଛି। କାରଣ ଏହି ପ୍ରତିଯୋଗିତାରେ ଗୋଟିଏ ମ୍ୟାଚ୍ ଖେଳିଲେ ବି ଅନେକ ଜୀବନ୍ତ ନିଜକୁ ଧନ୍ୟ ଓ ଗୌରବାନ୍ୱିତ ମଣିଥାନ୍ତି। ରଣଜିତ ସିଂଙ୍କ ସେ ନିର୍ଣ୍ଣୟ ବ୍ରିଟେନ ଯାତ୍ରା ଭାରତ କ୍ରିକେଟର ମୂଳଦୁଆ ପକାଇଥିଲା। ଭାରତୀୟ ଘରୋଇ କ୍ରିକେଟଙ୍କ ପାଇଁ ଆନ୍ତର୍ଜାତିକ ମଇଦାନରେ ପହଞ୍ଚିବା ଲାଗି ଏହା ପ୍ରବେଶ ଦ୍ୱାର ଭାବେ ବର୍ଷ ବର୍ଷ ଧରି ବିବେଚିତ ହୋଇ ଆସୁଛି। 1896ରେ ରଣଜିତ ଓଲ୍ଡ ଟ୍ରାଫୋର୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ ପଦାର୍ପଣ କରି ସମସ୍ତଙ୍କୁ ଚମକିତ କରିଦେଇଥିଲେ। କ୍ରିକେଟର ଭୀଷ୍ମ ଭାବେ ପରିଚିତ ଡବ୍ଲ୍ୟୁ.ଜି. ଗ୍ରେସ୍ଙ୍କ ୱିକେଟ୍ ପତନ ପରେ ସେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସି ରଣଜିତ ସିଂ ପ୍ରଥମ ପାଳିରେ 62 ରନ୍ ଏବଂ ଦ୍ୱିତୀୟ ପାଳିରେ 154 ରନ୍ କରିଥିଲେ। ଇଂଲଣ୍ଡ ହାରିଥିଲେ ମଧ୍ୟ ରଣଜିତ ସିଂ ଏତେ ପ୍ରଭାବ ଛାଡ଼ିଥିଲେ ଯେ ତାଙ୍କୁ 1996 ମସିହାରେ Wisden Cricketer of the Year ସ୍ଥାନ ମିଳିଥିଲା। 1906ରେ ଜାମନଗର ଜାମ ସାହେବ ରାଜା ହେବା ପରେ ସେ ପ୍ରଥମ ଥର ପାଇଁ ତାଙ୍କ ଅଞ୍ଚଳରେ କ୍ରିକେଟ ପଡ଼ିଆର ଶୁଭାରମ୍ଭ କରିଥିଲେ। ବାସ୍ତବରେ 1889 ମସିହାରେ ମାତ୍ର 16 ବୟସରେ ଜେମ୍ବିଜର ଟ୍ରିନିଟି କଲେଜରେ ପଢ଼ିବାକୁ ଯିବା ରଣଜିତ ସିଂହ କ୍ରିକେଟ ଯିବାକୁ ବାଟ ଫିଟାଇଥିଲା। ଶେଷରେ ସେ ଏକ ଛୋଟ ରାଜ୍ୟର ଯୁବରାଜ ଏବଂ ମହାନ ଖେଳାଳି ରାଜା ପାଲଟି ଯାଇଥିଲେ। ଲେଗ୍ ଥିଲା ରଣଜିତ ସିଂଙ୍କ ସିଗ୍ନେଚର ସଟ୍। ଭାରତ ପାଇଁ ଖେଳିପାରିନଥିଲେ ମଧ୍ୟ ଜେନେଭାରେ 1920ରେ ଅନୁଷ୍ଠିତ ଲିଗ୍ ଅଫ୍ ନେସନ୍ ଆସେମ୍ବଲିରେ ଭାରତୀୟ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ। 307 ପ୍ରଥମ ଶ୍ରେଣୀ ମ୍ୟାଚ୍ ସହ ଇଂଲଣ୍ଡ ପାଇଁ 15ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 1932 ମସିହାରେ ସେ ଇଣ୍ଡିଆନ୍ ଚାମ୍ବର ଅଫ୍ ପ୍ରିନ୍ସେସ୍ ଚାର୍ଲସରେ ପଦରେ ଅବସ୍ଥିତ ହୋଇଥିଲେ। ରଣଜିତ ସିଂଙ୍କ ଅବଧି ଅପରାଧ ପ୍ରତି ସ୍ୱୀକୃତି ସ୍ୱରୂପ ତାଙ୍କୁ 1917, 1919 ଓ 1923 ମସିହାରେ ତିନିଥର ମର୍ଯ୍ୟାଦାଜନକ ନାଇଟ୍ ଉପାଧି ମିଳିଥିଲା। ରଣଜିତଙ୍କ ପ୍ରଭାବ ସମ୍ପର୍କରେ ବିଶିଷ୍ଟ ଲେଖକ ଆଣ୍ଡି କ୍ୱାର୍ଟର ତାଙ୍କ ପୁସ୍ତକ Beyond the Pale: Elite Black and Asian Cricketer in ବ୍ରିଟେନରେ 1968 ଏବଂ 1945 ଉଲ୍ଲେଖ କରିଛନ୍ତି। ଭାରତୀୟ ରାଜରାଜୁଡ଼ି କିଭଳି ବ୍ରିଟିଶମାନଙ୍କୁ ବ୍ୟବହାର କରୁଥିଲେ, ତାହା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କ୍ରିକେଟରେ ଭାରତୀୟ ରାଜରାଜୁଡ଼ିଙ୍କୁ ଅନ୍ତର୍ଭୁକ୍ତ କରି ସେମାନେ ବିଭାଜନ ଓ ଶାସନ କୌଶଳ ପ୍ରୟୋଗ କରିଥିଲେ। ଶେଷରେ ଭାରତର ବ୍ରିଟିଶ ରାଜତ୍ୱ ଭଲ ଭାବବୃତ୍ତି ଓ ପ୍ରତିଷ୍ଠା ଲାଗି କ୍ରିକେଟକୁ ବ୍ୟବହାର କରାଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ରାଜା ରାଜୁଡ଼ି କାହାଣୀ, ଯାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଲି। ରଣଜୀ ଟ୍ରଫିର ରାଜା ଯିଏ ହେଉଛନ୍ତି ରଣଜିତ ସିଂ, ସେ ଭାରତ ପାଇଁ ମଧ୍ୟ କ୍ରିକେଟ ଖେଳି ନଥିଲେ, କିନ୍ତୁ ସେ ବର୍ତ୍ତମାନ ଭାରତ ପାଇଁ ଏମିତି କାରନାମା କରିଦେଇ ଯାଇଛନ୍ତି, ଯାହା ବର୍ତ୍ତମାନ ଭାରତ ପାଇଁ ମାନେ ପ୍ରତିଷ୍ଠା ହେଇ ରହିଛି। ଜିଆଁ ଦର୍ଶକ ବନ୍ଧୁ, କେବେ ହୋଇଥିଲା ଆପଣ ଭାବିପାରିବେନି, 1920, 1862 ଏଇଭଳି ମସିହାରେ ଯେତେବେଳେ ସେ ପ୍ରଥମ ଇଂଲଣ୍ଡ ପାଇଁ କ୍ରିକେଟ ଖେଳିଥିଲେ ରଣଜିତ ସାହେବ, ଯିଏ ସବୁ ଜାମନଗର ରାଜା ଯିଏ ହେଉଛନ୍ତି ରଣଜିତ ସାହେବ, ସେ ବର୍ତ୍ତମାନ ଭାରତର ରାଜା ବି ଥିଲେ। ସେହି ସମୟରେ ସେ ଭାରତର ଏମିତି ପଡ଼ିଆ ଗ୍ରାଉଣ୍ଡ ପ୍ରତିଷ୍ଠା କରିଥିଲେ ଆଉ ସେଇଠାରୁ ତାଙ୍କ ନାଁ ଦେଇଥିଲେ ରଣଜିତ ମ୍ୟାଚ୍। ପ୍ରଥମଠୁ ଭାରତ ଘରୋଇ କ୍ରିକେଟ ଖେଳାଯିବ ବୋଲି ତାଙ୍କର ନାଁ ଉଭା ଯାଇଥିଲା ବା ପ୍ରତିଷ୍ଠାନ କରାଯାଇଥିଲା। ସେବେଠାରୁ ରଣଜୀ ଟ୍ରଫିର ବିଶେଷ ଅବଦାନ ଘରୋଇ ମାଟିରେ ରହିଆସିଛି। ଜେନ ବନ୍ଧୁ, ତ ଇଏ ଥିଲା କ୍ରୀଡ଼ାର ସଞ୍ଚାର କରିଥିଲେ ରଣଜୀ ଟ୍ରଫିର ରାଜା ରଣଜିତ ସାହେବ। ଜେନ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।